सूरज निकलती है पूरब की ओर से, सूरज निकलती है पूरब की ओर से। आप सब प्रोग्राम देखते हैं नाट्य सम्राट पृथ्वीराज की तरफ से। आप सब मनोरंजन के लिए हम पेश करने जा रहे हैं खास करके कौन ଆଜ୍ଞା। ହଉ, ଠିକ ଅଛି, ନିଶ୍ଚୟ ହବ, କିନ୍ତୁ ସେଇଟା ନେକ୍ସଟ କାଲି କି ପରଦିନ। ଓକେ, ଆଜି ବର୍ତ୍ତମାନ ହେଇପାରିବ ନାହିଁ। ଓକେ, ଠିକ ଅଛି, ନିଶ୍ଚିତ ଆସିବ। ଅଛନ୍ତି, ସିଏ ଅଛନ୍ତି। ଆପଣମାନଙ୍କ ଅନୁମାନ ସତ, ରାଣୀ ପଣ୍ଡା ଅଛନ୍ତି, କିନ୍ତୁ ଏଇଟା ତାଙ୍କର ଯୋଉଦିନ ହବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସେଇଦିନ ସେ ଆଇଟମ ଡ୍ୟାନ୍ସ ସେଇଠି କରିବେ। ଓକେ, ହଉ, ଠିକ ଅଛି, ଆପଣ ବସନ୍ତୁ, ନିଶ୍ଚୟ ଯିବା। ओके, सूरज निकलती है पूरब की ओर से। आप सब प्रोग्राम देखते हैं नाट्य सम्राट पृथ्वीराज की तरफ से। आप सबके मनोरंजन के लिए हम पेश करने जा रहे हैं खास करके बवाल धमाकेदार ଓଡ଼ିଆ ଡ୍ୟାନ୍ସ। ଯିବା ତ? କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ବହୁତ ଧର୍ମ ବିଶ୍ୱାସୀ, ହଁ କି ନାହିଁ? ସେଇଥିପାଇଁ ଖାସ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଯିବା ସୁପରହିଟ୍ ଓଡ଼ିଆ ଡ୍ୟାନ୍ସ। ଆଖିରେ ଆଖିରେ ସ୍ୱପ୍ନ, ମନରେ ଅନେକ ଆଶା, ମୁଁ ତୁମକୁ ଚାହିଁଥିଲି ନିଜର କରିବି ବୋଲି, ହେଲେ ତମେ ଚାଲିଗଲ ଆଉ କାହାର ହାତ ଧରି। ଋତୁ ଥରେ ବଦଳିଲେ ବଦଳେ ଯେମିତି ରାତି, ସେମିତି ବଦଳିଲା ତୁମ ମନ ପ୍ରଜାପତି। ଆକାଶର ଛାତି ତଳେ ଜହ୍ନ ଶୋଇଗଲା ପରେ ତୁମର ସେ ପ୍ରତାରଣା ଆଜି ବେଶୀ ମନେ ପଡ଼େ। ତାହେଲେ ଡେରି କରିବେନି, ଯିବା। ଆପଣମାନଙ୍କ ମନୋରଞ୍ଜନ ପ୍ରସ୍ତୁତ କରୁଛୁ ଫୁଲ ବବାଲ ଡ୍ୟାନ୍ସ ଗଜରା ବାଲି। ଏଇ ଡ୍ୟାନ୍ସଟି ଫୁଲ।
କିନ୍ତୁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କର ଏତିକି ବିନମ୍ର ଅନୁରୋଧ, ଯୋଉମାନେ ବନ୍ଧୁ ଗୁଟକା, ସିଗାରେଟ, ମଦ ଖାଉଛନ୍ତି, ଯଥାଶୀଘ୍ର କରନ୍ତି। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଏମାନେ ଗୁଟକା, ସିଗାରେଟ, ମଦଠୁ ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ଜୀବନକୁ ସୁରକ୍ଷିତ ରକ୍ଷା କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ।
ନିଜେ ଖାଉଛି। ଏ ବସ, ଏ ବସୁନା।
ଆଚ୍ଛା, ଆଇଟମ ଡ୍ୟାନ୍ସ ହବ, ହବ, ହବ।
ତାକୁ ଦେଖିବୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଅତି ଯତ୍ନରେ ବାଲି ଘରଟିଏ ତୋଳି ରଖିଥିଲି ମୁଇଁ, ଅତି ଯତ୍ନରେ ବାଲି ଘରଟିଏ ତୋଳି ରଖିଥିଲି ମୁଇଁ, ଅତୀତ ଝଡ଼ ସେ ଉଡ଼େଇ ନେଲା ଆସି କ୍ଷଣକେ ପାଇଁ, କ୍ଷଣକେ ପାଇଁ ସେ ବାଲି ଘରଟିକେ ଧୂଳିସାତ କରିଦେଲା, ମୋ ହାତ ଛଡ଼େଇ ଆଉ କାହା ହାତରେ ଆନନ୍ଦ ଭରିଦେଲା। କଥା ହଉଛି ଭାଇ, ଶ୍ରାବଣର ଚିଠି ବାଣ୍ଟେ ମେଘ ଘରେ ଘରେ, ଶ୍ରାବଣର ଚିଠି ବାଣ୍ଟେ ମେଘ ଘରେ ଘରେ, ମୋ ଘର ଛାଡ଼ି କିଏ ସାରା ସହରରେ। ଛାତ ଉପରକୁ ଯାଇ ମେଘକୁ ପଚାରେ, ଛାତ ଉପରକୁ ଯାଇ ମେଘକୁ ପଚାରେ, କେମିତି ଅଛି ମୋ ପ୍ରିୟ ଏକାକୀ ଦୂରରେ। କେତେ ମିଠା ମିଠା କଥା କହି ସେ କରିଥିଲା ଆପଣାର, କେତେ ମିଠା ମିଠା କଥା କହି ସେ କରିଥିଲା ଆପଣାର, ହେଲେ ନିଜ ପ୍ରତିଶ୍ରୁତି ନିଜେ ରଖିଲାନି, କରିଦେଲା ମତେ ପର। ତଥାପି ତଥାପି କାଲି ଚାହିଁଥିଲି, ଆଜି ବି ଚାହିଁଛି, ମୋ ପ୍ରତୀକ୍ଷାର ଅନ୍ତ ନାହିଁ। କାଲି ଚାହିଁଥିଲି, ଆଜି ବି ଚାହିଁଛି, ମୋ ପ୍ରତୀକ୍ଷାର ଅନ୍ତ ନାହିଁ। କ୍ଷଣ କାଲି କରିଛି ରେ ଭାଇ ହସ୍ ମୋ ପ୍ରିୟକୁ ପାଇବା ପାଇଁ। चलो दोस्तों का ताली के साथ साथ आपको लेना चाहता हूँ सुपर हिट हिंदी फिल्म गाना। दोस्तों, प्यार मोहब्बत तो सभी करते हैं, प्यार मोहब्बत तो सभी करते हैं, गम जुदाई सभी मरते हैं। न हम किसी से प्यार किए न मोहब्बत किए हैं, हम सिर्फ आप लोगों की मुस्कुराहट में मरते हैं, कसम से। खास करके दोस्तों, ये दिल से दिल मिले तो, ये दिल से दिल मिले तो कहते हैं मोहब्बत, ये आंखों से आंखें मिले तो कहते हैं शरारत, और ये बातों से बातें मिले तो कहते हैं मस्ती, और आपको हम मिले तो कहते हैं दोस्ती। अरे भाई साहब, ये दोस्ती।
ମଝିରେ ଆସ।
ଦେଖିବା, ସେଇଟା ଯିବା, ସେଇଟା ନିହାତି ଦରକାର ନାଇଁ କି? ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଭାଇ କିଏ କି? ଏ ସେ ଭାଇ ଯେ ସ୍ମାଇଲ ମତେ କରୁଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି, ଗାଉଛି। ଏଇଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଇଠି ବସିଛି, ବସି ଗୀତ।
जालिम है जमाने यारो, यहाँ पे प्यार मत करना। जब दिल से दिल लगी का इम्तिहान आया था, जब दिल से दिल लगी का इम्तिहान आया था, सबसे पहले जुबां पे आप सबका नाम आया था। खुशबू लेना है तो बाग में चले, गुलदस्ते पे क्या रखा है? खुशबू लेना है तो बाग में चले, गुलदस्ते पे क्या रखा है? प्यार करना है तो दिल से करो, इशारे पे क्या रखा है? तीर न चलाओ आंखों उसकी घायल में हो जाओ, खास करके उनके लिए। तीर न चलाओ आंखों उसकी घायल में हो जाओ, सब कुछ भूल कर मैं तेरे प्यार में खो जाऊं। जहर गम का पिया नहीं जाता, अब तुम बिन जिया नहीं जाता। प्यार करता मगर कहूँ कैसे प्यार।
ଜୋକର ହୁଏ, କେତେବେଳେ ବାଘ ହୁଏ, କେତେବେଳେ ଭାଲୁ ହୁଏ, କେତେବେଳେ ପାଗଳ ହୁଏ, କେତେବେଳେ ଅନେକ ରୂପରେ ଆପଣମାନଙ୍କୁ ଖୁସି ଦେବା ପାଇଁ। କିନ୍ତୁ କଳାକାର ମୂଲ୍ୟ କେହି ବୁଝିପାରନ୍ତି ନାହିଁ। ମୁଁ ଗୋଟେ କାହାଣୀ ନେଇଯାଉଛି ଦୀର୍ଘ 20-25 ବର୍ଷ ତଳକୁ ଆଜ୍ଞା। ଆମ ଗାଁର ଚାଷୀ ଭାଇଟିଏ ଏବେ ଆଉ ହଳ ଲଙ୍ଗଳ ଧରି ଚାଷ କରିବା ପାଇଁ ଯାଉନି। କାହିଁକି ଜାଣିଛନ୍ତି? ଏବେ ମେସିନ ଚାଷ କରୁଛି। ଆଉ ଆମ ଗାଁ ମଧ୍ୟରେ ଯୋଉ ମନ୍ଦିରରେ ଆଉ ସେମିତି ଘଣ୍ଟବାଡ଼ି ବାଡ଼େଇବା ପାଇଁ ପିଲାମାନଙ୍କର ସେମିତି ଉତ୍ସାହ ଉଦ୍ଦୀପନା ନାହିଁ ଆଜ୍ଞା। କାହିଁକି ଜାଣିଛନ୍ତି? ମନ୍ଦିରରେ ଏବେ ମେସିନ ବସିଛି। ଆଉ ଆମ ଗାଁ ସାର୍ ସେ ଆଉ ଭଲ କରି ପାଠ ପଢେଇ ପାରୁନାହାନ୍ତି। କାହିଁକି ନା ଏ ମୋବାଇଲ ଅନଲାଇନରେ ପାଠ ଭଲ କରି ପଢେଇ ପାରୁନାହାନ୍ତି।